ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। United Forum of Bank Unions ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ ଦିଆଯାଇଥିବା ବେଳେ କଟକ ଜିଲ୍ଲା ସାଲେପୁର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ବିଭିନ୍ନ ବ୍ୟାଙ୍କ କର୍ମଚାରୀ ଧର୍ମଘଟ କରିଛନ୍ତି। 5 ଦିନିଆ କାର୍ଯ୍ୟ ସପ୍ତାହ ଦାବି କରିଛନ୍ତି ବ୍ୟାଙ୍କ କର୍ମଚାରୀ। ଧର୍ମଘଟ ଯୋଗୁଁ ଷ୍ଟେଟ୍ ବ୍ୟାଙ୍କ ସମେତ ବିଭିନ୍ନ ବ୍ୟାଙ୍କ ଶାଖାରେ ନଗଦ ଟଙ୍କା ଜମା, ଚେକ୍ କ୍ଲିୟରାନ୍ସ ଏବଂ ଅନ୍ୟ କାର୍ଯ୍ୟ ପ୍ରଭାବିତ ହୋଇଛି।
ଆମର ଭାରତ ସରକାରଙ୍କର ଆମର ସ୍ପନ୍ସର ଥିବା ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଏବଂ United Forum of Bank Union ତରଫରୁ ଗୋଟିଏ 2023 ମସିହାରେ, 7/12/2023 ମସିହାରେ ଗୋଟିଏ ଏଗ୍ରିମେଣ୍ଟ ହୋଇଥିଲା, ଯେଉଁ ଏଗ୍ରିମେଣ୍ଟ ଅନୁସାରେ ଆମେ ମଧ୍ୟ ରାଜି ହେଇଥିଲୁ ଯେ ପ୍ରତିଟି ଶନିବାରକୁ ଛୁଟି କରି ଘୋଷଣା କରିବା ଏବଂ ପ୍ରତି ୱାର୍କିଂ ଡେଜ୍କୁ ଆଉ 40 ମିନିଟ୍ସ ଆମେ ବଢ଼ାଇବା ପାଇଁ। କିନ୍ତୁ ଏ ଫାଇଲ୍ଟି ମଧ୍ୟ ଆମେ ସରକାରଙ୍କ ପାଖରେ ଦୀର୍ଘ 3 ବର୍ଷ ହେଲାଣି ପଡ଼ିକି ଅଛି। ଆ ପ୍ରତି ମଧ୍ୟ ସରକାର କୌଣସି ଦୃଷ୍ଟିଗୋଚର କରୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇ ଆଜି ସମସ୍ତ ବ୍ୟାଙ୍କର ଭାଇ ଓ ଭଉଣୀମାନେ ଆଜି ଆମେ ରାଜରାସ୍ତା ଉପରେ।
ବୌଦ୍ଧ ଜିଲ୍ଲାରେ ଜଣେ ବିବାହିତ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ 8 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇନାହିଁ। ପୀଡ଼ିତା ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କୁ ଏବେ ସଖୀ କେନ୍ଦ୍ରରେ ପ୍ରଶାସନ ରଖିଥିବା ଜଣାପଡ଼ିଛି। ବିଜେଡି ପ୍ରତିନିଧି ଦଳ ବୌଦ୍ଧ ଏସ୍ପିଙ୍କୁ ଭେଟି ତୁରନ୍ତ ଗିରଫଦାରୀ ପାଇଁ ଦାବି କରିଛନ୍ତି। ଯଦି ଅଭିଯୁକ୍ତମାନଙ୍କୁ ଗିରଫ କରାନଯାଏ, ଆଗାମୀ ଦିନରେ ବିଜେଡି ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ପୋଲିସ ଏହି ମାମଲାରେ ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତ ଖୁବ୍ ଶୀଘ୍ର ଧରାପଡ଼ିବେ ବୋଲି ଆଇଆଇସି କହିଛନ୍ତି। ଭଦ୍ରକରେ ବଢ଼ି ଚାଲିଛି ନିଶାଡିଙ୍କ ପ୍ରାଦୁର୍ଭାବ। ଜଣେ ଅଟୋ ଚାଳକଙ୍କୁ ସଂଘବଦ୍ଧ ଆକ୍ରମଣ ସହ ଟଙ୍କା, ସୁନା ଚେନ୍ ଲୁଟ୍ କରିଛନ୍ତି 10ରୁ ଅଧିକ ଦୁର୍ବୃତ୍ତ। ଭଦ୍ରକ ସହର ବାଇପାସ୍ ପୋଲିସ ବ୍ୟାରେକ୍ ନିକଟରେ ଏଭଳି ଲୁଟ୍ ଘଟଣାକୁ ମନରେ ଭୟ ସୃଷ୍ଟି କରିଛି। ଗୁରୁତର ଜଣଙ୍କ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ଚଳାଇଛି।
ରାତିରେ କାଲି ମୋତେ ଯେତେବେଳେ ମାରିଲେ, ମାରିକି ସେ ଜଷ୍ଟ ମୁଁ ଯାଉ ପ୍ୟାସେଞ୍ଜର ଛାଡ଼ିଦେଲି ବାଇପାସ୍ରେ, ସେ ପ୍ୟାସେଞ୍ଜର ମୋତେ ମାରିଲେ ବେଳେ ସେ ପ୍ୟାସେଞ୍ଜର ଆଉ ଗୋଟେ ଭାଇ ତାଙ୍କ ଆସୁଥିଲେ ଘରୁ ବାହାରିକି ଆଇଲେ, ଆଉ ଇଏ ଦୌଡ଼ିକି ପଳେଇଲେ ସବୁ। ଆଉ ପଳେଇଲା ଭିତରେ ମୁଁ ଫୋନ୍ କରିକି ମୋ ଷ୍ଟାଣ୍ଡକୁ ଜଣେଇଥିଲି। ଷ୍ଟାଣ୍ଡ ତରଫରୁ ମୋତେ ଆଣିକି ମୋତେ ଥାନାରୁ ଆଉ ମେଡ଼ିକାଲରୁ ଆଣିକି ସହାୟତା କରି ପହଞ୍ଚେଇଦେଲେ। ଆଉ ସେଠି CCTV camera ବି ଅଛି, ଆପଣ ଟିକେ ଯାଞ୍ଚ ବି କରିପାରିବେ।
ଦୁଇଟି ଚୋରି ମାମଲାରେ 3 ଜଣ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଜଗତପୁର ଥାନା ପୋଲିସ। ଅଣ୍ଡେଇ ସାହିରୁ ବାଇକ୍ ଚୋରି ମାମଲାରେ 2 ଜଣ ଗିରଫ ହୋଇଥିବା ବେଳେ ମନ୍ଦିର ଚୋରି ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ନିକଟରୁ ଚୋରି ହୋଇଥିବା ବାଇକ୍, ସୁନା ଅଳଙ୍କାର ଜବତ କରିଛି ପୋଲିସ। ଆଜି ସାରା ଦେଶରେ ଜାତୀୟ ବ୍ୟାଙ୍କ କର୍ମଚାରୀଙ୍କ ଦିନିକିଆ ଧର୍ମଘଟ। ମାସର ପ୍ରତ୍ୟେକ ଶନିବାର ଛୁଟି ଦାବିରେ ଧର୍ମଘଟ କରିଛନ୍ତି 27ଟି ଜାତୀୟ ବ୍ୟାଙ୍କ କର୍ମଚାରୀ। ଦାବି ପୂରଣ ନହେଲେ ଆଗକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ମଚାରୀମାନେ ଧର୍ମଘଟ କରିବାକୁ ଚେତାବନୀ ଦେଇଛନ୍ତି।